ଭୁବନେଶ୍ୱର ୟୁନିଟ୍ 3 ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶାର ଅଭିନବ ଉଦ୍ୟମ। ଏଥର ପୂଜାରେ ବିଏମ୍ସିର ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପାଖାପାଖି 2000 ବିଏମ୍ସିର ସଫେଇ କର୍ମଚାରୀଙ୍କୁ ଶାଢ଼ୀ ଏବଂ ଟି ସାର୍ଟ ପ୍ରଦାନ କରାଯିବ। ମହିଳା ସଫେଇ କର୍ମଚାରୀଙ୍କୁ ଶାଢ଼ୀ, ପୁରୁଷ କର୍ମଚାରୀଙ୍କର ଟି ସାର୍ଟ ଦେଇ ସମ୍ବର୍ଦ୍ଧନା କରାଯିବ। ପ୍ରଥମ ଦିନରେ 200ରୁ ଅଧିକ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୂଜା ସରିବା ପର୍ଯ୍ୟନ୍ତ ପ୍ରତିଦିନ ଏଭଳି କାର୍ଯ୍ୟକ୍ରମ ଚାଲିବ। କର୍ମଚାରୀମାନେ ଦିନ ରାତି ଅଳିଆ ଆବର୍ଜନା ଗୋଟାଇ ସହରକୁ ସଫାସୁତୁରା ରଖୁଛନ୍ତି। ତେଣୁ ସେମାନଙ୍କର କାମକୁ ସମସ୍ତେ ପ୍ରଶଂସା କରିବା ଉଚିତ ବୋଲି କହିଛନ୍ତି ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟ।
ତ ତାଙ୍କୁ ଆଜି ଆମେ ସବୁ ଲେଡ଼ିଜ୍ମାନଙ୍କୁ ଗୋଟେ ଗୋଟେ ଶାଢ଼ୀ ଦେଲୁ ଆଉ ଜେଣ୍ଟସମାନଙ୍କୁ ଗୋଟେ ଗୋଟେ ଟି ସାର୍ଟ ଦେଲୁ। ଆମେ ଭୁବନେଶ୍ୱର ସାରା ଯେତିକି ଆମ ବିଏମ୍ସି କର୍ମଚାରୀ ଅଛନ୍ତି, ୱାର୍କର୍ସ ଅଛନ୍ତି, ଆଗାମୀ ଦିନରେ କାଲିଠୁ ଆମେ ଡିଫରେଣ୍ଟ ଜାଗାରେ ଯାଇକି ତାଙ୍କୁ ଦେବୁ। ତ ଏଇଟା ଗୋଟେ ମାଧ୍ୟମ ଯେ ସେମାନେ ଯେଉଁ ସଫେଇ କର୍ମଚାରୀ ଆମର ଯେଉଁ ଅଛନ୍ତି, ଏବେ 150 ଇୟର୍ସ ଆମେ ସେଲିବ୍ରେଟ୍ କରୁଛେ ମହାତ୍ମା ଗାନ୍ଧୀଙ୍କର, ତ ତାଙ୍କୁ ଗୋଟେ ରେକଗ୍ନିସନ୍, ତାଙ୍କୁ ଗୋଟେ ଉତ୍ସାହିତ ପ୍ରଦାନ କରିବା ଯେ ସେମାନେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।